ଶ୍ରୀରାମ। ତ ମୁଁ ଆପଣଙ୍କର ଗୌରବ ଭାଇ। ତ ଆଜିକାର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ହେଲା ମାନେ ଗୋଟେ ପ୍ରାଙ୍କ ହେବ ହେଲା। ଗୋଟେ ଆମ ଭଉଣୀମାନେ ସବୁ ତଳେ ଅଛନ୍ତି। ତ ତଳେ ସେମାନେ ଆସିଲା ପରେ ଗୋଟେ ବୟଫ୍ରେଣ୍ଡ ପ୍ରାଙ୍କ ଆମେ କରୁଛି ମୋ ଭଉଣୀଙ୍କ ସହ। ତ ଇଏ ହେଲା ମୋ ଛୋଟ ଭଉଣୀ। ତ ସେମାନେ ବଡ଼ ଭଉଣୀ ମାନେ ମୋଠୁ ଛୋଟ, ବଟ୍ ଆଠୁ ବଡ଼। ସେମାନେ ସବୁ ତଳେ ଅଛନ୍ତି। ମାନେ ସେମାନେ ସବୁ 10 କ୍ଲାସ୍ ପାସ୍ ହେଇକି ସେମାନେ ଆସୁଛନ୍ତି। ତାଙ୍କ ସାଙ୍ଗରେ ଗୋଟେ ମାନେ ବୟଫ୍ରେଣ୍ଡ ପ୍ରାଙ୍କଟା ଆମେ କରୁଛେ। ମାନେ ଆସିବା ପୂର୍ବରୁ ଆମେ କ୍ୟାମେରାଟା ମାନେ ସେଟିଂ କଲେ ସେମିତି ଜାଗାରେ କି ଦେଖା ହେବନି କାହାକି। ଆମେ ଗୋଟେ ମାନେ ଭଲସେ ଗୋଟେ ହେଲମେଟ୍ ତଳେ ଆମେ ରଖିଦେଇଛୁ କ୍ୟାମେରାଟେ। ଏମିତି ଆସିଲା ପରେ କେମିତି କ'ଣ ପ୍ରାଙ୍କଟା ହେଉଛି ଆପଣ ଦେଖନ୍ତୁ। ଆଉ ପ୍ରାଙ୍କଟା ଜବରଦସ୍ତ ହେବ। ଦେନ୍ ଆପଣ ଦେଖିକି ପ୍ରାଙ୍କଟା ମାନେ ମଜା ନିଅନ୍ତୁ। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ସେମାନେ ଆସିବେ ଆଉ ଆମେ ତାଙ୍କୁ ୱେଟ୍ କରିବା। ଏତେ ସମୟ ହେଲା କାହାର ଗଲେ? ସେମାନେ ବା କହିଲେ ସେ 10 ମିନିଟ୍ ଆସିବେ। ଫୁଟିଲା ତ ନୂଆ ନାଇଁ, ଏ ସମୟ ଆସିନାହାନ୍ତି। ଆମେ ଏଠି ବସିଛା ନା, ଆମେ ପୁରା ଏମିତି ଜାଗାରେ କ୍ୟାମେରାଟା ଲୁଚେଇ ସେମାନେ ପୁରା ଦେଖି ପାରିବେନି ନା। ସେ କେତେ ଟାଇମ୍ ହେଲା?
9:01।
9:01। ଆଜି ପ୍ରାଙ୍କ ପୁରା ମସ୍ତ ହେବ ଭାଇ, ପୁରା ମଜା ଆସିବ ନା?
9:01 ହେଲା, ସେ ଆସିବେ।
ପୁରା ମଜା ଆସିବ ଆଜି। ଫୋନ୍ ଚଲେଇବା, ସେମାନେ ଆସୁଛନ୍ତି। ଫୋନ୍ ଚଲେଇବା, ସେମାନେ ଆସୁଛନ୍ତି। ଭାଇମାନେ, ସେମାନେ ଆସୁଛନ୍ତି। ମାନେ ସାଉଣ୍ଡଟା ଆସିଲା, ଆମେ ଭଲସେ ବସି ପଡ଼ୁଛେ। ସେମାନେ ଆସୁଛନ୍ତି, ଦେନ୍ ତାଙ୍କ ପ୍ରାଙ୍କ ହେବ ହେଲା। ବସ ବସ।
बड़ा हरामी हो बेटा।
କିସ କରୁଛ ବେ?
ଆମେ ତ ଏଠି ବସିଛେ। ତମମାନେ ସେତେବେଳୁ ଆସିବ ବୋଲି ଏଠି ଆମେ ବସିଛେ, ଆମେ ଜଗି ବସେ। ତ ସେଠି ଆମେ ଏତେବେଳୁ ଆସିକି ବସେ।
ବାହାରକୁ ଯାଇଥିଲୁ।
ବାହାରକୁ ଯାଇଥିଲୁ ନା ଆଉ କ'ଣ କରି ଯାଇଥିଲୁ? ଆଉ ସେତେବେଳୁ ଆସିକି ବସେ, ଆମେ ଜଗିବା ପାଇଁ ଆସିଲା କିନ୍ତୁ।
ଟିକେ ଅପେକ୍ଷା କରିବ ନା, ଆମେ ବାହାରେ ବୁଲିବାକୁ ଯାଇଥିଲୁ।
କିଏ ଫୋନ୍ ନଥିଲା ତତେ?
କିଏ?
କିଏ ମାନେ ଲେଖା ହେଲା ତ ବେବି, ମୁଁ କିସ କରିବି? ଲେଖା ହେଲା ନା?
ବେବି କିଏ? କୋଉ ବେବି?
କୋଉ ବେବି? ଲେଖା ହେଲା ତ ବେବି। ଗୋଟେ ପାନ ପତ୍ର ଗୋଟେ ଚିତ୍ର ଥିଲା। ଆମେ କଣ ଜାଣିବା କିଏ ବେବି ବୋଲି? ଦେଖନ୍ତୁ, ତୁ ଜାଣିନୁ କଣ ଯେ ତୋ ଫୋନ୍ ତୁ ଜାଣିନୁ।
ମୁଁ ତ ଜାଣିନି।
ତୁ କଣ ଜାଣିଛୁ? ତ ତା ଫୋନ୍ ଆଉ ଆମେ ଜାଣିବା ନା କଣ?
ଆରେ କୋଉ ବେବି, ମୁଁ କେମିତି ଜାଣିବି?
ଏବେ ଫୋନ୍ ଆସିଲା, ଦେଖୁନୁ। ମୋ ଫୋନ୍ ଉଠେଇଲି, ସେ ସାଙ୍ଗେ ସାଙ୍ଗେ କାଟିଦେଲା ମୋ ଭଏସ ଶୁଣିକି।
ଆରେ ମୁଁ କେମିତି ଜାଣିବି କୋଉ ବେବି କିଏ ଫୋନ ମାରିଛି?
ଆମେ କେମିତି ଜାଣିବା କି?
ଆଉ ତମେ ଜାଣିନ, ମୁଁ କେମିତି ଜାଣିବି? ମୁଁ ଅଜବ।
ଆଚ୍ଛା, ତମ ଫୋନ୍ ଆମେ କଣ ଜାଣିବା କେମିତି କୋଉ ବେବି କଣ? ତମେ ସେଭ୍ କରୁଛ ନା ଆମେ ସେଭ୍ କରୁଛୁ କହୁନା?
ଆରେ ମୁଁ ସେଭ୍ କଲେ ବି ମୁଁ କଣ ଜାଣିଛି କି କୋଉ ବେବି?
ଆଉ ତମେ ଜାଣିବ ନା ତ ତମେ ସେଭ୍ କରୁଛ, ତମେ ଜାଣିବ, ଆମେ ଜାଣିବା? ଆଉ ଫୋନରେ କଣ ଟିପୁଛୁ ଯେ? କିଏ ଫୋନ୍ ହେଲା? କିଏ ଫୋନ୍ ହେଲା? କିଏ ଫୋନ୍ ହେଲା?
ଆରେ କୋଉ ବେବି ମୁଁ ଜାଣିନି। କେହି ନୁହେଁ। ଆରେ କିଏ ମୁଁ ଜାଣିନି।
ହଉ, ଆନ୍ତ ଆନ୍ତ, ଆଉ ଥରେ ଫୋନ୍ ଉଠା, ଦେଖି ସେ କଣ କହୁଛି, କାଟୁଛି ନା କଣ କହୁଛି। ହ୍ୟାଲୋ, ଫୋନ୍ କାଟିଦେଲା। କିଏ କଥା କହ।
ଆରେ କୋଉ ବେବି ମୁଁ କେମିତି ଜାଣିବି? ଅଜବ।
ତୋ ଫୋନ୍ ତୁ ଜାଣିନୁ କଣ? କହୁନୁ କହୁନୁ, ତା ଫୋନ୍ ନା?
ତା ଫୋନ୍
ତା ଫୋନ୍ ତୁ ସିଏ ଜାଣିବେ ତ ଆମେ ଜାଣିବା ନା କଣ?
ଆରେ ମୁଁ କେମିତି ଜାଣିବି? ମୋ ଫୋନ ହେଲେ ବି ମୁଁ ଥୋଡି ନା ଜାଣିଛି।
ତୁ ସେଭ୍ କରୁଛି କି ନିଜ ଫୋନରେ ତ ସେଭ୍ କରୁଛୁ। ତମେ ଜାଣିଥିବ ନା କି କେମିତି କିଏ କାହା ନମ୍ବର କଣ ସେଭ୍ କରୁଛ ତମେ?
ଆରେ କଣ ହେଲା ତ କୁହ।
ତୁ ଜାଣିନୁ, କିଏ ଜାଣିଛି?
ଆରେ ଆମେ କେମିତି? ଆରେ ଆମେ କେମିତି ଆମେ ଜାଣିଲ କେମିତି?
ତୁ ଜାଣିନୁ।
ଆରେ କୋଉ ବେବି କିଏ କଥା ଆମେ କେମିତି ଜାଣିବା?
ଆରେ ତା ଫୋନ୍ ଆମେ ଜାଣିବା କି କିଏ? ତୁ ଆମକୁ କଣ ପାଠ ଚଲା? ଆମେ କଣ ଛୋଟ ଛୁଆ?
ଆରେ ଛୋଟ ଛୁଆ କଥା ନୁହଁ, ମୁଁ କେମିତି ଜାଣିବି କୋଉ ବେବି କିଏ ଫୋନ ମାରିଛି?
ଆରେ ଫୋନଟା ତୋର, ମାନେ ତୁ ମାନେ ଜାଣିଥିବୁ ନା କି କିଏ ବେବି, କାହା ନାଁ ବେବି ସେଭ୍ କରୁଛୁ।
ତମେ କହୁଛ କାହା
ତୁ ମାନେ ନିଜେ ଜାଣିଥିବୁ ନା କିଏ ବୟଫ୍ରେଣ୍ଡ ତୋର।
ବୟଫ୍ରେଣ୍ଡ କୋଉଟା?
କଣ ଆମକୁ ତୁ କଣ ଛୋଟ ଛୁଆ ହଉଛୁ ତ? ବେବି ତୁ ଜାଣିନୁ, ତୋ ଫୋନ ତୁ ଜାଣିନୁ ତ ଆମେ ଜାଣିଥିବା କହୁନ? ଆମେ ଜାଣିଥିବା। ପଚାରେ ପଚାରେ, ତାପରେ ପଚାରେ, କହ ଆମେ ଜାଣିଥିବା ତା ଫୋନରେ କିଏ ସେଭ୍ କରିଛି, କଣ କରିଛି କଣ ଆମେ ଜାଣିଥିବା।
ସେ ଆରେ ମୁଁ କେମିତି ଜାଣିବି କିଏ ସେଭ୍ କରୁଛି? କୋଉ କଥା
ଆରେ ତୁ ସେଭ୍ କରୁଛୁ ନା? ଆରେ ଏଇଟା ତ ମାମା ଫୋନ ନା?
ଏଇଟା ମୋ ଫୋନ ଦେଖ।
କହ କହ କହ।
ଆରେ ମୁଁ ଜାଣିନାହିଁ କୋଉ ବେବି କଥା।
ତୁ ତୁ ସେଭ୍ କରୁଛୁ।
ଆରେ ଦେଖ, ସିଏ ତ ଫୋନ ମାରୁଛି, କଥା ହଉନି ନା।
ତ ମୁଁ ମୋ ଭଏସ୍ ପଡ଼ିଲା ପରେ ସେ କଥା ହେଲା, ମୋ ପୁଅ ଭଏସ୍ ନା, ଏ ତୋ ନମ୍ବର, ତୋ ବୟଫ୍ରେଣ୍ଡ, ତୋ ବୟଫ୍ରେଣ୍ଡ ତ ତୋ ଭଏସ୍ ଶୁଣିଲେ ମୋ ବାପାଙ୍କୁ ଦେବ ନା।
ଆରେ ଅଜବ କଥା କହୁଛନ୍ତି।
ଆଉ ମାନେ କଣ ବେବି ସେଭ୍ କରୁଛୁ? ଆମେ କଣ ଛୋଟ ଛୁଆ, ଆମେ ଜାଣିପାରିବାନି କଣ ବେବି ସେଭ୍ କରୁଛୁ କଣ ପାଇଁ? କହୁନୁ କହ, ବେବି କଣ ପାଇଁ ସେଭ୍ କରୁଛୁ କହ।
ଆରେ ବେବି, ଆରେ ସେ ସାଙ୍ଗ ଫାଙ୍ଗ କିଏ ମାରିଥିବ।
ସାଙ୍ଗ? ତୁ ଏବେ କହୁଥିଲୁ ଜାଣିନୁ ବୋଲି, ପୁଣି କହୁଛୁ ସାଙ୍ଗ। ତାହେଲେ କହ, ଏଇଠି କଣ ଧରା ପଡୁଛି କହୁନୁ।
ଆରେ ସାଙ୍ଗ ଫାଙ୍ଗ କିଏ ମାରିଥିବ ତ ମୁଁ କେମିତି କହିବି କିଏ ମାରିଛି କଥା?
ଆଚ୍ଛା, ତୁ ଏବେ କହୁଥିଲୁ କି ମୁଁ ବେବି କିଛି ଜାଣିନାହିଁ, ତୁ ଏବେ ପୁଣି କହିଲୁ କଣ ମୋ ସାଙ୍ଗ। କହ।
ହେଇଥିବ, ବେବି ମୁଁ ସେଭ୍ କରିଥାଇପାରେ।
ମେ ବି କଣ, ମେ ବି କଣ? ତୁ ନିଜେ ନିଜେ ଏବେ ସେ କଣ କହିଲା କି ମୁଁ ତାକୁ ଚିହ୍ନି କହିଲା ନା ନା? ଦେନ୍ ଏବେ କହୁଛି ମୋ ସାଙ୍ଗ। ତାହେଲେ ଏବେ ଏଇଠୁ ଜଣା ପଡୁଛି କଣ ଆମେ କଣ ଛୋଟ ଛୁଆ, ଆମେ କିଛି ବୁଝିପାରୁନୁ ତ କି?
ଆରେ କୋଉ ବେବି, କୋଉ କଥା କହୁଛ?
ତୁ କହୁନୁ କଣ ବୟଫ୍ରେଣ୍ଡ ତ କଣ
ମୁଁ କିଛି କୋଉ ବୟଫ୍ରେଣ୍ଡ? ମୁଁ କାହାକୁ ଗୋଟେ ବୟଫ୍ରେଣ୍ଡ କରି ପାଗଳ କଥା କହୁଛନ୍ତି ଦେଖ।
ଦେ, ତୁ ବେବି ମାନେ କହିଲୁ, ଫାଷ୍ଟ ଆମେ କହିଲୁ, ତୁ ମାନେ କିଛି କହିଲୁ କି ମୁଁ ଜାଣିନି, ତ ତୋ ସାଙ୍ଗ ବୟଫ୍ରେଣ୍ଡ ବୟଫ୍ରେଣ୍ଡ ହେଇଥିବ ନା ନା?
ଆରେ ତାଙ୍କ ଛୁଆ ହେଇଥିବ, ଏଇ ଛୁଆଟା ହେଇଥିବ। ଏ ଦେଖ ଦେଖ, ଏଇ ଛୁଆଟା ହେଇଥିବ।
ବେବି ମାନେ ବୟଫ୍ରେଣ୍ଡ ହେଇଥିବ। କଣ ପ୍ରୁଫ୍ ଅଛି ଏଇ ଛୁଆଟା ହେଇଥିବ? ଏଇ ଛୁଆଟା ଫୋନ୍ ଅଛି, ମୋ ଫୋନ୍ ମାରୁଛି।
ଆରେ ତା ଦିଦି, ତା ଭଉଣୀ ଏକା କିଏ ମାରିଥିବେ।
କଣ ଭଉଣୀ ମାରିଥିବେ? ବେବି ସେ ବେଲେ ଫୋନ୍ ମାରିଲି, ଗୋଟେ ପୁଅ ମାନେ ପୁଅ ଛୁଆଟା ଗୋଟେ ଉଠେଇଲା ସାଙ୍ଗେ ସାଙ୍ଗେ, ମାନେ ହେଲୋ କହିକି ମୁଁ ଯେତେବେଳେ ମୋ ଭଏସ୍ ଦେଲି ସେ କାଟିଦେଲା।
ବେବି କହ ନାଇଁ। ଆରେ ମୋ ସାଙ୍ଗ କିଏ ଉଠେଇଥିବ, ଝିଅ ଛୁଆ ଗୋଟେ ଫୋନ ମାରିଥିବ ତ ପୁଅ ଛୁଆ ବୋଲି ଭାବିକି ସେ କାଟି ଦେଇଥିବ, କୋଉ କଣ ହେଇଥିବ।
ନା ନା, ଆମେ କଣ ଛୋଟ ଛୁଆ, ଆମେ କଣ ବୁଝିପାରୁନୁ କି?
ଝିଅ ଛୁଆ ଖାଲି ଭଏସ ଶିଖ, ଝିଅ ଛୁଆ ସବୁ ପ୍ରକାର।
କଣ ଖାଲି ପୁଅ ଛୁଆ? ମୁଁ ଆଗେ ହେଲୋ କହିଲି, ସେ କହିଲେ କି ମାନେ ଗୋଟେ ପୁଅ ଛୁଆ ବୟସରେ ସିଏ ହେଲୋ କହିଲେ, ଦେନ୍ ମୁଁ ଯେତେବେଳେ ମୋ ଭଏସ୍ ଦେଲି ସେ ଫୋନ୍ କାଟିଦେଲେ। ଆଉ ମିନ୍ସ କଣ ହଉଛି?
ଆରେ କିଏ କୋଉଠି ଫୋନ ମାରିଥିବ ସେଟା ମୁଁ କଣ ଜାଣିଛି?
ଆଉ ବୟ ତୋର ଯଦି ବୟଫ୍ରେଣ୍ଡ ତୁ ମାନି ଯାଉନୁ।
କୋଉ ବୟଫ୍ରେଣ୍ଡ? କୋଉଠି ବୟଫ୍ରେଣ୍ଡ କହିଲେ କୋଉ ବୟଫ୍ରେଣ୍ଡ?
ମମି ଏକା କହିକି ତୋର ତ ବୟସ ହେଇଗଲାଣି, ମମି ଏକା କହିକି ବାହାଘର କରିଦବା ନା କି?
ନା ନା, ମୁଁ ବାହାଘର ଫାହାଘର, ଆରେ କୋଉ ବୟଫ୍ରେଣ୍ଡ, କୋଉ କଥା ତମେ କହୁଛ? ମୁଁ କୋଉଠୁ କିଛି ଜାଣିନି।
ତୋର ମାନେ କିସ, ତୁ ପୁରା ଡାଇରେକ୍ଟ ମାନେ
ହେଇ, ମୁଁ କିଛି ଜାଣି।
ତା ଫୋନରେ ସେଭ୍ ହେଇଛି ମାନେ ଦେନ୍ ତାର କିସ ହବ? ବେବି ମାନେ ଗୋଟେ ପୁଅ ଗୋଟେ ପୁଅ ଛୁଆଟେ ହେଲା, ଗୋଟେ ପୁଅ ଛୁଆଟେ ଫୋନ ଉଠୁଛୁ, ଦେନ୍ ତାର କିସ ହବ?
ଆରେ ମୋ ଫୋନରେ ସେଭ୍ ହେଲା ବୋଲି କଣ ସେ ମୋ ବୟଫ୍ରେଣ୍ଡ?
ମାନେ ବେବି ସେଭ୍ କରୁଛି ମାନେ ବୟଫ୍ରେଣ୍ଡ ହେଇଥିବ ନା? ତୁ ମାନୁନୁ କଣ ପାଇଁ କି? ତୋର ବୟଫ୍ରେଣ୍ଡ ଅଛି କହ, ଆମେ ମମି କହିଦେବା ନା।
ଆରେ ମୋ ବୟଫ୍ରେଣ୍ଡ ହେଲା ବୋଲି କଣ? ଆରେ ବେବି ସେଭ୍ ହେଲା ବୋଲି କଣ ମୋ ବୟଫ୍ରେଣ୍ଡ ସେ?
ତୁ ଆରେ ଆମେ ସପୋର୍ଟ ଦେବା, ଆମେ ମମି କହିଦେବା କି ତୁ ତାକୁ ଭଲ ପାଉଛୁ, ଦେନ୍ ତାର ଆଉ କିଛି ଦିନ ଗଲା ପରେ, କିଛି ବର୍ଷ ଗଲା ପରେ ଆମେ ପ୍ରସ୍ତାବ ପକେଇବା ନା କିସ ନା କି?
ନାଇଁ ନାଇଁ, ବାହାଘର ଆଡକୁ କଣ କଥା ନେଇ ଯାଉଛ?
ଆଉ ତ ବେବି ବେବି କଣ ଗୋଟେ ମିଛ।
କିଏ ଗୋଟେ କୋଉଠୁ ଫୋନ ମାରିଛି, ସିଏ ବାହାଘର ଆଡକୁ କଥା କଣ ପାଇଁ ନେଉଛ?
ଆମ କଣ ଛୋଟ ଛୁଆ ହଉଛି? ଆମେ ଛୋଟ ଛୁଆ, ମିଛ କଥା କହୁଛି ନା? ଆମ କଣ ଛୋଟ ଛୁଆ ତ ଆମକୁ ମିଛ କଥା କହିଦଉଛୁ? ଆମେ ଇଏ ବସିବା କାନ୍ଦିଲେ କଣ ହବ ଯେ? ତୁ କାହା ନାଁ ସେଭ୍ କରୁଛୁ ତୁ କହୁନୁ, ତୁ କହୁନୁ କାହା ନାଁ ସେଭ୍ କରୁଛୁ ତୁ କହ। ବେବି କିଏ କହୁନୁ ନା ତ।
କହିଦଉନୁ କିଏ ସେ? ଆରେ ମୁଁ କାହାକୁ ଜାଣିନି, କୋଉ ବେବି କୋଉ କଥା କହୁଛ ତମେ? ମୁଁ ତ ନିଜେ ହିଁ ଜାଣିନି।
ଫୋନ ତୋର, ତୁ ଜାଣିବୁନି ତ କଣ ଆମେ ଜାଣିବା? ବେବି ଆଣି ଫାଷ୍ଟ ଗୋଟେ ବେବି ଗୋଟେ କଲ୍ କଲେ ମୋର ଭାଇଟେ, ଯିଏ ବି ହଉ, ତୋ ବୟଫ୍ରେଣ୍ଡ ହେଇତ ମତେ ଲାଗୁଛି, ତୁ ମାନୁନୁ ବାଟ ତୁ ହେଲା। ଦେଖ, ବୟଫ୍ରେଣ୍ଡ ଏବେ ଜଷ୍ଟ 5 ମିନିଟ୍ ଆଗରୁ କଲ୍ କରିଛନ୍ତି ହେଲା। ଦେନ୍ ତ ଏବେ କଲ୍ କଲେ, ଦେନ୍ ମୁଁ ଯେତେବେଳେ ଫୋନ୍ ଉଠେଇଲି, ସେ ହେଲୋ କହିଲେ, ଗୋଟେ ପୁଅ ସାଙ୍ଗ ଭଏସ୍ ହେଲୋ ହେଲା।
ମୁଁ କେମିତି?
ଦେନ୍ ତାହେଲେ ମୁଁ ଯେତେବେଳେ ମୋ ଭଏସ୍ ଦେଲି ସେ କାଟିଦେଲେ। ମାନେ ଆର ମିନ୍ସ କିସ? ସିଏ ମାନେ ସେ ତମ ବୟଫ୍ରେଣ୍ଡ ହେଇଥିବ, ଦେନ୍ ମୋ ଭଏସ୍ ଶୁଣି ସେ ମାନେ ଡରରେ କାଟିଦେଲା ବୋଧେ। ତୁ କହୁନୁ ତୋର ଅଛି, ମୁଁ ମମି କହିଦେବି।
ନାଇଁ, ମୋର
ତୁ ମାନୁନୁ କାଇଁ? ତୁ କହୁନୁ, ତୁ କାନ୍ଦିଲେ କଣ ହବ ନା କଣ? କାନ୍ଦିଲେ କଣ ହବ? ତୁ କହିଲେ ମମି ମୁଁ କହିଦେବି, ଆଉ କିଛି ଦିନ ପରେ ନହେଲେ କିଛି ବର୍ଷ ପରେ ଆମର ଯାଇକି ପ୍ରସ୍ତାବ ପକେଇ ବାହାଘରଟେ କରିଦବା ନା କଣ?
ଏଇ କି? ଆରେ ନାଇଁ, ମୁଁ ଚିହ୍ନିନି। ଇଏ କିଏ ଏଇଟା? କୋଉ ଫଟୋ ଯାହା ତା ଫଟୋ କଣ ଦେଖଉଛୁ?
ତୁ କହ ଆଗେ, ତୋ ବେବି ଯୋଉ ମାନେ କଲ୍ କରିଥିଲା କିଏ କହ, କହ।
ଦିଅ ତ ଦିଦି ତମ ଫୋନଟା। ନା ନା, ଥାଉ, ଟିକେ କିଛି ନୁହେଁ।
ର ର ର, ଗୋଟେ ଆଗେ, ଗୋଟେ ଆଗେ।
ଟିକେ। ମତେ ଲାଗୁଛି ଏଇ ପୁଅଟା।
ହଁ, ଇଏ।
ଆରେ ନା, ସେଟା ମୋ ଫ୍ରେଣ୍ଡ। କୋଉ ପୁଅଟା ଦେଖି କୋଉ କଥା କହୁଛ?
କଣ ଫ୍ରେଣ୍ଡ? ତୁ ସମସ୍ତଙ୍କ ଫୋନରେ ତା ଫଟୋ ଇନଷ୍ଟଲ କରିଦେଇଛୁ। ଦେନ୍ ବେବି କହୁଛି, ତୁ ଆଉ ଥରେ କଲ୍ ଲଗା ନା। ତାଙ୍କ ହାତରେ ତୁ କଲ୍ ଲଗା, ତାଙ୍କ ହାତରେ ତୁ କଲ୍ ଲଗା, କଲ୍ ଲଗା, ତୁ ଆଉ କଲ୍ ଲଗା, ଦେନ୍ ସେ ଉଠୁଛି କି ନାହିଁ ଆମେ ଦେଖିବା।
କଲ। ଆରେ ମୋ ଫୋନଟା ଦେ।
ପୁରା ସେଠି ବସ୍। କଣ ସେଠି ସେ ଫୋନ୍ ଧରିନି। ଉଠ ଉଠ ଉଠ। ସେ ଫୋନ୍ କଣ ନଉଛି? ତୁ ଆଗେ ଫୋନ୍ ମାର ସେଠି।
ମୋ ଫୋନଟା ଦିଅ।
ତୁ ସେଠି ଫୋନ୍ ମାର। ହଁ, ଫୋନ୍ ତୁ ଆଗେ ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଉଠା ଉଠା।
ଆରେ କୋଉ ସାଙ୍ଗ?
ତୁ ଆଗେ ଏଇଠି ରଖ, ତୁ ଆଗେ ଏଇଠି ରଖ। ଉଠ ଉଠ ଉଠ। ତୁ ଏଇଠି ରଖ। ସେ କଣ ତୁ ଫୋନ୍ ଉଠେଇବୁନି ମତେ ଲାଗୁଛି ବୋଧେ। ତୋ ବୟଫ୍ରେଣ୍ଡ ତୁ ଜାଣିନୁ କିଏ ଫୋନ୍ ମାରୁଛି କଣ ନାହିଁ। ତୋ ନମ୍ବର ସମସ୍ତଙ୍କୁ କୁଆଡ଼େ ପାଉଛନ୍ତି କି?
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି।
ଆରେ ମୁଁ କେମିତି ଜାଣିବି?
ମିନ୍ କ'ଣ ଆସିବ ମତେ କହ ଆଗେ। ମାନେ ସେ ଏବେ ଫୋନ୍ ମାରିଥିଲା, ଏବେ ଦୁଇଥର ଫୋନ୍ ମାରିଲା, ଦେନ୍ ଏବେ ଫୋନ୍ ମାରିଲା, ସେ ଆଉ ଉଠଉନାହିଁ।
ଆରେ ମୁଁ କେମିତି କହିବି? ଅଜବ କଥା କହୁଛନ୍ତି ନା ତମେ।
ତୁ କହିଦଉନୁ ଯଦି ତୋର ମାନେ ତୋ ବୟଫ୍ରେଣ୍ଡ ଅଛି। ଏବେ ସେ ଦୁଇଥର କଲ୍ କରିଥିଲା, ଦେନ୍ ଏବେ ଫୋନ୍ ମାରିଲା, ଉଠଉନାହିଁ। ତାହେଲେ ତୁ
समझ रहे हो? समझ रहे हो आप? समझ रहे हो?
କହୁନୁ ତୋ ବୟଫ୍ରେଣ୍ଡ ଅଛି, କହୁନୁ, ଆମେ ଯାଇକି ମାମା କହିଦେବା ତାହେଲେ।
କହିଦେ। କଣ କହିଦେ କହିଦେ? ମୁଁ କଣ କାହାକୁ ଭଲ ପାଉଛି ନା କଣ? କହିଦେ କହିଦେ ତୁ କହୁଛୁ। କାନ୍ଦୁଛୁ କାଇଁ କାନ୍ଦିନି କାନ୍ଦିନି କାନ୍ଦିନି।
ସିଏ ଏବେ ସିଏ ମୋ କଥା ଶୁଣେ, ସେ ଏବେ କଲ୍ କରିଥିଲା ଦୁଇଥର, ଏବେ ଦୁଇଥର ଫୋନ୍ ମାରିଲା, ଉଠଉନାହାନ୍ତି।
ତୁ କଣ କହୁଛୁ? ମୁଁ କାହାକୁ ଭଲ ପାଉଛି ନା କଣ?
ଆଉ ମିନ୍ସ କ'ଣ ଆସିବ କହୁନୁ କ'ଣ?
ଆରେ ମିସ୍, ମୁଁ କେମିତି ଜାଣିବି କଣ ନମ୍ବର କିଏ ନଉଛି କିସ କରୁଛି?
ନା ନା, ତୋ ନମ୍ବର ତୁ କାହାକୁ ତୁ ଜାଣିନୁ, ଆମେ କଣ ଆମେ ଜାଣିବା?
କଲେଜ ଯାଉଛି, ସମସ୍ତେ ମୋ ମୋବାଇଲ ଧରୁଛନ୍ତି, କିଏ ବି ନେଇଥାଇପାରେ। ଆଜ୍ଞା, ତଳକୁ ଯିବି? ହଉ ହଉ, ଯାଉଛି।
ମମିଙ୍କୁ କିଛି କହିବୁନି, ମୁଁ ଆଗେ ତାକୁ ପଚାରି ସାରି। କାହାକୁ କହୁନୁ ତୁ, ଯଦି ମମି ଆମେ କହିଦେବା କି ତୁ ଯଦି ବୟଫ୍ରେଣ୍ଡ ଅଛି ଆମେ କହିଦେବା।
ଆରେ କଣ, ମୁଁ ତ କିଛି ଜାଣି ନାହିଁ।
ଆଣେ ତ ଫୋନ୍।
ଦେଖି।
ସେ କଲ୍ କଲା ଏବେ, କଥା ହବା ହେଲା। ସେ ମତେ ଯାହା ଲାଗୁଛି ପୁଣି ସେ ମାନେ ଫୋନ୍ ଉଠିଲେ ତୁ କାନ୍ଦିଲେ କ'ଣ ହବ? ଫୋନ୍ ଆଣେ ଆଣେ। ହ୍ୟାଲୋ ହ୍ୟାଲୋ, କାନ୍ଦିଲେ କ'ଣ ହବ? ତୁ କହିଦଉନୁ ଯଦି ତୋର ତୁ କାହାକୁ ଭଲ ପାଉଛୁ, ତୁ କହିଦଉନୁ, ମାମାଙ୍କୁ କହିଦେବି ଯାଇକି। ଏମିତି ବି ତୋର ବାହାଘର ଉପରେ ବୟସ ଆସିଗଲାଣି, ତୁ ବାହା ହବୁ, ଆଉ କିଛି ବର୍ଷ ପରେ ବାହା ହେଇଥାନ୍ତୁ। ହସୁ କ'ଣ? ଆରେ ବାହା ହେଇଥାନ୍ତୁ ନା ସେ ଭଲ ପାଇଛି, ଭଲ ପାଇଛୁ, ତୁ ଭଲ ପାଇଛୁ କହୁନୁ। କାନ୍ଦିଲେ ଖାଲି କ'ଣ ହବ? ତୁ କହ ବେବି କହ, ମତେ କହ ଆଗେ, ମତେ କହ, ମତେ କହ, ଏଇ ମତେ କହ ବେବି କିଏ?
ଓ, କାନ୍ଦିନି କାନ୍ଦିନି।
ମତେ କହ ବେବି କିଏ, ମତେ କହୁନୁ।
ଜାଣି ନାହିଁ କି?
ଆରେ ତୋ ଫୋନ୍ ତୁ ଜାଣୁ, କଣ ଆମେ ଜାଣିବା? ତୁ କହ କହ ବେବି କିଏ, ମତେ କହ।
ମୁଁ ଜାଣି ନାହିଁ।
ତ ଭାଇମାନେ, ଖୁସି ପୁରା ଇମୋସନାଲ ହେଲା।
ଆଜ୍ଞା।
ତ ଦେଖ, ସେଇଟା ମାନେ ବନଉଥିଲା, ପ୍ରାଙ୍କ ଭିଡ଼ିଓ ବନଉଥିଲା, ଦେଖୁନୁ ସେଠି ଏଟା ଗୋଟେ କ୍ୟାମେରା ଦେଖ ଅଛି। ଆମେ ଏଇଟା ଯୋଉ ବୟଫ୍ରେଣ୍ଡ ହେଲା, ଆମ କାକିଙ୍କ ନମ୍ବର ଗୋଟେ ବୟଫ୍ରେଣ୍ଡ ନା ସେଭ୍ କରିକି ତମେ ପ୍ରାଙ୍କ କରିବା ପାଇଁ କରିଥିଲା ହେଲା।
ମୁଁ ପୁରା ଡରିଗଲି, ମତେ ଏତେ ଡରିବ ନା କଣ?
ଆମେ ସମସ୍ତେ ଏକି କରିଥିଲା। ତ ଭାଇମାନେ, ଫାଇନାଲି ପ୍ରାଙ୍କଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଦେଖନ୍ତୁ ବା ଖୁସି ଇମୋସନାଲ ହେଇଗଲା। ତାହେଲେ ତୋର ଅଛି ନା କ'ଣ?
ନାଇଁ, ତମେ ଏମିତି କହିଲେ ମୁଁ ତ ଡରିଗଲି ନା।
ପୁରା ଖୁସି ପୁରା ଇମୋସନାଲ ହେଲା। ସେ ଭାବୁଛି ମୋ କୋଉଠି କ'ଣ ବୟଫ୍ରେଣ୍ଡ ଆଇଲାଣି ମୋର କ'ଣ, ମୁଁ ତ କାହା ନମ୍ବର ସେଭ୍ କରୁଛି, ମାନେ ସେ ଭାବୁଥିବ ନା କ'ଣ? କଣ ଭାବୁଥିଲୁ ମତେ କହୁନୁ?
ଆରେ ମୁଁ ପୁରା ଡରିଗଲି, କୋଉ ବୟଫ୍ରେଣ୍ଡ? ମୁଁ କହିଲି ସିନା ମୋ ସାଙ୍ଗମାନେ କିଏ, ମୁଁ ସେଭ୍ କରିଦେଇଥିବି।
ମାନେ ଖୁସି ପୁରା ଡରିଗଲାଣି, ମାନେ କିଏ ବୟଫ୍ରେଣ୍ଡ କିସ, ମାନେ ମମି ମାନେ କଥାଟା ପଳେଇଗଲା ସେଥିପାଇଁ।
ତମେ ଏମିତି ମୋବାଇଲ
ତ ଆପଣ ଭାଇମାନେ କେମିତି ମାନେ ଲାଗିଲା? ନିହାତି ଭଲ ଲାଗିଥିବ।
ପୁରା ଇମୋସନାଲି ବ୍ଲାକମେଲ କରୁଛନ୍ତି ମତେ ଏମାନେ ସବୁ।
ତ ଆଜିକା ପାଇଁ ଏତିକି। ପୁରା ଖୁସି ପୁରା ଡରିଗଲା। ତ ଭାଇମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, comment, share and subscribe। ତ ଭାଇମାନେ, ଆମର ପ୍ରାଙ୍କ ସରିଗଲା। ମାନେ ଖୁସି ପୁରା ଇମୋସନାଲ ହେଲା। ସେ ଭାବିଲା କି ମାନେ ତା ନମ୍ବରରେ କ'ଣ ସେଭ୍ ହେଇଛି ଏମିତି ବେବି ଫେବି, ମାନେ ସେ ମାନେ ଜାଣିନଥିଲା ନା କି ତା ଫୋନ୍ରେ ବେବି ଏକା ସେଭ୍ ହେଇଛି ବୋଲି। ଆମେମାନେ ସେଭ୍ କରିଦେଲେ, ଗୋଲୁ ଆଉ ମୁଁ ଏକା, ଆମେ ସମସ୍ତେ ମିଶିକି ସେଭ୍ କରିଥିଲେ। ଦେନ୍ ପ୍ରାଙ୍କ ସରିଗଲା, ସମସ୍ତେ ତଳକୁ ପଳେଇଲେଣି, ଆମେ ବି ଯିବା ତଳକୁ। ମାମା ଏକା ଡାକିଲେଣି ଖାଇବା ପାଇଁ, ମା ଏକା ଡାକିଲେଣି, ଆମେ ଖାଇବା ପାଇଁ ଯିବା। ଆଜିକାର ବ୍ଲଗ୍ଟା ମାନେ ଆମର ଫାଷ୍ଟ ଥିଲା, ତ ଭଲସେ ହେଇପାରିଲାନି। ଯାହା ଯେମିତି ହେଇଛି ମାନେ ଆପଣମାନଙ୍କୁ ଭଲ ଲାଗିଥିବ ମଜା ଲାଗୁଛି। ଦେନ୍ ସେକେଣ୍ଡ ମାନେ ଏଇଟା ମାନେ ଭଲସେ ଭଲ ପାଇବା ଦିଅନ୍ତୁ। ଦେନ୍ ସେକେଣ୍ଡ ଭିଡ଼ିଓରେ ଆମେ ମାନେ ବେଟର୍ ଟୁ ବେଟର୍ ମାନେ ବନେଇବା ପାଇଁ ମାନେ ପ୍ଲାନ୍ କରିବା ହେଲା। ଦେନ୍ ଆଜିକାର ବ୍ଲଗ୍ଟା ଆମର ଏଇଠି ରଖୁଛୁ। ସମସ୍ତଙ୍କୁ ବାଏ ଆଣ୍ଡ ଗୁଡ୍ ନାଇଟ୍।